ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ବହୁତ ବହୁତ ସ୍ୱାଗତ କରୁଛେ। ଆରୁ ଆମେ ଏଇଟା ହଳଦୀର ଲାଗି ସକାଳୁ ସକାଳୁ ରେଡ଼ି ହେଇଗଲୁନ, ବିରି ବରା, ଚଟନି ଚୁଟନା ଜଳଖିଆ ଖାଇକରି। ଆଉ ହଳଦୀର ଡ୍ରେସ୍ ଦେଖୁନ୍, ଡ୍ରେସ୍ ବେଲେ ଶାଢ଼ୀ ପିନ୍ଧିଦେଲୁନ ସବୁ। ଆମର ବୀଣା ବି ଇଆଡ଼େ ରେଡ଼ି ହେଇଗଲେନ ହଳଦୀର ଲାଗି। ଆମର ବାବୁ ହଉଛେ ରେଡ଼ି। ଇଆଡ଼େ ଦେଖ ବୀଣା ଟିକେ। ଏ ଦେ, ଏ ଦେ, କିଏ ରେ, କିଏ ରେ ଏଇଟା, କିଏ ରେ? ଆମର ବାବୁ ରେଡ଼ି ହଉଛେ। ଆମର ବାବୁ ବି ହଳଦୀର ଡ୍ରେସ୍ ପିନ୍ଧବା। ତ ଆମର ଏନେ ସେ ଜାତିର ଘର ମାନେ ଆଏସନ୍ ସବୁ, ଏଟା ଡାକି ଯିବେ ଇହାଦେ। ଆଉ ଦି ଦେବତା ପୂଜା ବି ପୂଜା ଖଞ୍ଜା କରୁଛନ୍। ଆମର ନାନୀ ଗୁଟେ କାକା ଶ୍ୱଶୁର ଘର ପୂଜା ପାଠ କରିବେ। ଯେ ଦେବତା ବି ହେସି ଆମର୍ ନୂଆଖାଇରେ ଯେନ୍ତା ହେସି ସବୁ। ସରାଦି ଭୁଜି ହେବା, ତ ସେଥିର୍ଲାଗି ରନ୍ଧା ବଢ଼ା ବି ଚାଲିଛି।
ସେ ବୋଲଛେ, ମୋର୍ ଡ୍ରେସ୍ ଦେଖିଆ, ତୁଇ ବୋଲଛୁ ମୋରଟା ଦେଖିଆ।
କିଏ ଡାକି ଯାଇଥିଲ?
ନି, ସେ ଗୁହି ମାନେ।
ଓହୋ।
ଧମକି ବାଲେ।
ହଁ।
ପୁନିଆ।
ଆମର୍ କିନି ଦେବତା ପୂଜା ହେସି, ତ ବନ୍ଧୁ ଦେବତା ଆନସନ୍ ବୋଲସନ୍, ସେ କଲସ୍ ପାଏନ୍ ଆନିକିରି ଆଏସନ୍। ତ ମୋର୍ କାକା ଶ୍ୱଶୁର୍ ଘରର୍ ମୋର୍ ଦେଢ଼ ଶ୍ୱଶୁର୍, ମୋର୍ ଜେଠେନ୍ ଏଟା ପୂଜା କରବେ, ଆଉ ମୋର୍ ଆକାଶ ଭଞ୍ଜା କରି ଏଟା ଦେବତା ଆନି ଯାଇଛନ୍। ଆଉ ଇଆଡ଼େ ରନ୍ଧାବଢ଼ା ଚାଲିଛେ, ଯେନ୍ତା କି ଦେଖେଇଥିଲି। ଆଉ ଇହାଦେ କିନି ପାଏନ୍ ପଲଟା ଅଛି, ମୁର ଡାଲି ଆନି ଯିବାର୍ ଅଛି, ଇ ସବୁ ପ୍ରୋଗ୍ରାମ୍ ଅଛି। ତ ଆମେ ଇଆଡ଼େ ଫେର୍ ରେଡ଼ି ହଉଛୁଁ। ଆମର୍ ଜାତିର୍ ଘରର୍ ଲୋକ୍ ବାକ୍ ବି ଆସ୍ଲେନ, ଆଉ ଘରେ ବି ଆମର୍ ବିନି ଘରେ ଏଟା ସବେ ରେଡ଼ି ହେଲୁନ। ତାପରେ ଦେଖୁନ୍, ଏଟା ସେ ପାଏନ୍ କଲସ୍ ମାନେ ଆନିକିରି ଆସିଲେ, ଏଟା ଦେବତା ପୂଜା ହେବା। ଏଟାକେ ଦେବତା ଆନି ଯାଇଛୁଁ ବୋଲସନ୍। ଆଉ ଭଞ୍ଜା ଗୁଟେ ଏଟା ଗିନା ବଜେଇକରି ଆସସନ୍। ଆଉ ଇହାଦେ ଦେବତା ପୂଜା ହେସି, ସେଟାକେ ନେଇ ଦେଖନ୍ ନ କିଏ, ଆମର୍ ଘରେ ଘରେ ଖାଲି ସେ ପୂଜା ପାଠଟା କରସନ୍। ତାପରେ ଇହାଦେ ଯାଉଛୁଁ ଏଟା ପାଏନ୍ ପଲଟେଇ। ଆଉ ଇହାଦେ ଏଟା ବନ୍ଧକେ ଆସିଛନ୍, ଆମେ ବନ୍ଧକେ ନି ଆସିନ ମୁଇଁ ଆରୁ ବୀଣା। ଆଉ ବହୁତ ଦୁରିଆର୍, ମୋର୍ ଗୋଡ଼ ବି ହେନ୍ତେ ହି ଦୁଖଉଛେ, ପେନ୍ କିଲର୍ଟେ ସକାଲେ ଖାଇଥିଲି। ଆଉ କାଁ କର୍ମା, ହେଥିର୍ଲାଗି ମୁଇଁ ଏତ୍କି ଦୁରିଆ ପଡ଼ବା ବୋଲିକିରି ଅଧା ବାଟେ ରହେଲି। ତ ବୀଣା ବି ମୋର୍ ସାଙ୍ଗେ ଅଛନ୍। ଆଉ ଏଇଟା ନମିତା ଭିଡ଼ିଓ ବନେଇଥିଲେ। ଗାଁ ମୁଡ଼ସାରେ ନ ହେନେ ବସିଥିଲି, ଆମର୍ ଗାଁର ଲେଡ଼ିଜ୍ ମାନେ ପିଣା ଗୁଟେ ଥିଲା, ତ ମୁଇଁ ଆର୍ ବୀଣା ହେନେ ବସିଥିଲୁ ଆର୍ କଥା ହଉଥିଲୁ। ଏମାନେ ଆସ୍ଲାକେ ଫେନ୍ ତାକର୍ ସାଙ୍ଗେ ଯାଉଛୁନ।
ବନ୍ଧୁ ଆନଲା ପରେ ପାଏନ୍ କିନି ସାତ ଘରକେ ପାଏନ୍ ପଲଟେଇ ଯାଏସନ୍। ତ ଇତାର୍ ଆଗରୁ ଗୋଟେ ଘରେ ଏଟା କେତେ ବୋଲ୍ ପଲଟେଇ ଦେଲେ, ଆରୁ ଇନେ ବି ଦୁଇ ଘରେ ଅଛନ୍। ତ ସାତ ଘର ଯେନ୍ତା ପୁରା ହେବା, ସେଇ ହିସାବେ ଏଇଟା ପାଏନ୍କେ ପଲଟଉଛନ୍। ସେଥିର୍ଲାଗି ଏଟାକେ ପାଏନ୍ ପଲଟା କହେସନ୍। ତାପରେ ମୁରଡାହାଲି ନେଇକରି ଯିମୁ। ତ ସେନେ କିନି ଏଟା ମୁରଡାହାଲି ରଖା ହେଇଛେ, ସେନେ ଏଟା ପୂଜା ପାଠ କରି କରି ନେମୁ ଏକା ସାଙ୍ଗେନ। ଆଉ ଆମର୍ ପଶ୍ଚିମ ଓଡ଼ିଶାରେ ଏନ୍ତା ବିହାଘର କରସୁଁ ଆମେ। ଆର୍ ଆପଣମାନେ ଇ ରିଚୁଆଲ୍ସ ମାନେ ଆମର୍ ଏକା ପଶ୍ଚିମ ଓଡ଼ିଶାରେ ଦେଖା ପାଇବେ। ଆଉ ଗୋଟେ ଜିନିଷ୍ ଆପଣମାନଙ୍କୁ ମୁଇଁ ନି ଦେଖେଇନ ଆଉ ଭିଡ଼ିଓ ନି ବନେଇ, ଝାକର୍ ଘରକେ ତେଲ୍ ହଲ୍ଦି ନି ଦେସନ୍। ଗ୍ରାମର ଯେନ୍ ଆମର୍ ଗ୍ରାମ ଦେବୀ ଥିସନ୍, ତାଙ୍କର୍ ନେ ତେଲ୍ ହଲ୍ଦି ଲାଗଲା ପରେ ସେ ତେଲ୍ ହଲ୍ଦିକେ ଆନସୁଁ, ସେଟାକେ ପିଲାକେ ଆମେ ଚଢ଼ାସୁଁ। ତ ବହୁତ ବଢ଼ିଆ ବଢ଼ିଆ ସବୁ ରିଚୁଆଲ୍ସ ମାନେ ଅଛି ଆଉ ବହୁତ ଭଲ୍ ଲାଗ୍ସି। ଇ ସବୁ ଜିନିଷ୍ ଆମେ ବହୁତ ଏନ୍ଜୟ କରସୁଁ। ଆଉ ଦେଖୁନ୍, ଏଟା ପଲ୍ଲାକେ ଜଣେ ବୋଇଛନ୍ ଆଉ ମୋର୍ ପୁତୁରାକେ ଏଟା ଆମର୍ ବୀଣା ସାତ ବୋଲ୍ ଏଟା ବେଦି ଚାରିଆଡ଼େ ଏଟା କିନ୍ଦ୍ରାବେ, ତାପରେ ବସାବେ। ଆଉ ଯେନ୍ ତାପରେ ସେ ସବୁ ତେଲ୍ ହଲ୍ଦିକେ ମୋର୍ ପୁତୁରାକେ ଆମ୍ ପତର୍ରେ କିନି ଗନ୍ସିବେ। ଯେନ୍ ବନ୍ଧୁ ସାତଟା କଲସ୍ରେ ପାଏନ୍ ଅନା ହେଇଥିସି, ସେ ସବୁ ପାଏନ୍କେ ଇହାଦେ ଉଧାବେ। ତାପରେ ଗାଧି ସାରିଲା ପରେ କିନି ଇହାଦେ ବିହା ବସବେ।
କି ରିଟା?
ତାପରେ ଘରର୍ ବଡ଼ମାନେ ହଉନ୍, ସମସ୍ତେ ଏଇଟା କାକେର୍ ମୂଲ୍ ବାନ୍ଧସନ୍। ଆରୁ ତାପରେ ପିଲାକେ ପଏତା ପିନ୍ଧାବେ। ଆଉ ଦୁଇ ଦୁଇ ଜଣ ମିଶିକରି ଏକା କାକେର୍ ମୂଲ୍ ବାନ୍ଧସନ୍। ଆଉ ଯଦି ଜଣେକର୍ ଭିତରୁ ବାଇଚାନ୍ସ ନି ଆସି ପାରିଲେ, କାହିଁ ଯାଇଛନ୍ କି କାଣା ବେଲେ, ଗୁଆ କି ହଡ୍ଡା ଗୁଟେ କାନିରେ ବାନ୍ଧି କରିକିନି ଏଟା କାକେର୍ ମୂଲ୍ ବାନ୍ଧଲେ ବି ହେସି। ତ ଏଇଟା ଆମର୍ ବେଣୁକେ ଏଇଟା ପଏତା ପିନ୍ଧଉଛନ୍। ତାପରେ ଏନ୍ତା ସବୁ ଜଣେ ଜଣେ ହଉ ଦୁଇ ଦୁଇ ଜଣ ମିଶିକରି ଏଟା କାକେର୍ ମୂଲ୍ ବାନ୍ଧମୁ।
କାକେର ମୂଲ ବନ୍ଧାଟା ଚଲସି, କାକେର ମୂଲ ବନ୍ଧାଟା ଚଲସି।
ବ୍ରହ୍ମଣାୟାಂ ସ୍ୱସ୍ତି କର୍ମଣେ ନମ
ବାବୁ କାଣା ସବୁ ନିଗା କରୁଛେ ଦେଖ ତ।
ଆସ।
ଓଏ।
ବୟସ୍କ ଲୋକର ଆଶୀର୍ବାଦ ବୋ, ବିହାଟା କାଣା ଯେ ବୟସ୍କ ଲୋକର ଗୋଟେ ଆଶୀର୍ବାଦ ଥାଏ।
ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ, କମେଣ୍ଟ କରବେ, ସାଙ୍ଗସାଥି ଲୋକବାକମାନଙ୍କର ସାଙ୍ଗେ ଆପଣମାନଙ୍କର ସେୟାର କରବେ। ଆଉ ବରାତି ଆଉ ରିସେପସନ୍ର ଭିଡ଼ିଓ ନେକ୍ସଟ ବ୍ଲଗ୍ ଯିବା। ଆଉ ରହିଲି ଫ୍ରେଣ୍ଡସ୍ ମାନେ, ବାଏ ବାଏ।